ସେପଟେ ଅର୍ଚ୍ଚନା ଗିରଫ ହେବା ପରେ ତାଙ୍କର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଡିଲିଟ୍ ହୋଇଯାଇଛି ଫଟୋ। ଫଟୋ କିଏ ଡିଲିଟ୍ କରୁଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅର୍ଚ୍ଚନାଙ୍କୁ ଗତ 5 ତାରିଖରୁ ଗିରଫ କରିଛି ପୋଲିସ, ଆଉ ସେବେଠାରୁ ସେ ଝାରପଡ଼ା ଜେଲରେ ଅଛନ୍ତି। ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କର କୌଣସି ପତ୍ତା ମିଳୁନାହିଁ। ପୋଲିସ ଅର୍ଚ୍ଚନାଙ୍କ ଘରୁ ମୋବାଇଲ ଫୋନ୍, ଲ୍ୟାପଟପ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଜବତ କରିଛି। ହେଲେ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ଫଟୋ କିଏ ଡିଲିଟ୍ କରୁଛି? ଅର୍ଚ୍ଚନାଙ୍କ ଏହି ଆକାଉଣ୍ଟରେ ଶହ ଶହ ଫଟୋ ରହିଥିଲା। ନେତା ମନ୍ତ୍ରୀଙ୍କର ଅନେକ ଫଟୋ ଏବଂ ଭିଡିଓ ମଧ୍ୟ ଅପଲୋଡ ହୋଇଥିଲା। ତେବେ ଗଣମାଧ୍ୟମରେ ଖବର ପ୍ରକାଶ ପାଇବା ପରେ ହଠାତ୍ ଅର୍ଚ୍ଚନାଙ୍କ ଆକାଉଣ୍ଟରୁ ଏହିସବୁ ଫଟୋ ଡିଲିଟ୍ ହୋଇଯାଇଛି। ପୋଲିସ ହେଫାଜତରେ ତାଙ୍କ ଫୋନ୍ ଥିବାବେଳେ କେମିତି ଡିଲିଟ୍ ହେଉଛି ଫଟୋ, ତାକୁ ନେଇ ଉଠୁଛି ସବୁଠୁ ବଡ଼ ପ୍ରଶ୍ନ। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗ ଗିରଫ ମାମଲାରେ ଏସ୍ଏଫ୍ଏସ୍ଏଲ୍ ବା ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶ୍ୱସନୀୟତାକୁ ନେଇ ଉଠିଛି ପ୍ରଶ୍ନ। କାରଣ ଅର୍ଚ୍ଚନାଙ୍କ ଘରୁ ଚାରିଟି ମୋବାଇଲ ଫୋନ୍, ଦୁଇଟି ଟ୍ୟାବଲେଟ୍, ପେନ୍ଡ୍ରାଇଭ୍, ଲ୍ୟାପଟପ୍ ଏବଂ ବ୍ୟାଙ୍କ ପାସବୁକ୍ ଆଦି ପୋଲିସ ଜବତ କରିଥିଲା। ସବୁ ଇଲେକ୍ଟ୍ରୋନିକ୍ ସାମଗ୍ରୀକୁ ଯାଞ୍ଚ କରାଯାଇ ସେଥିରେ ଥିବା ଅଶ୍ଳୀଳ ଏବଂ ଗୁପ୍ତ ରହସ୍ୟ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି। ହେଲେ ଏହା ଏବେ ଏସ୍ଏଫ୍ଏସ୍ଏଲ୍ରେ ଥିବାରୁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛିଦିନ ତଳେ ବହୁଚର୍ଚ୍ଚିତ ମାନସ ହତ୍ୟାକାଣ୍ଡ ପଛରେ ଅଶ୍ଳୀଳ ଏବଂ ଅନ୍ତରଙ୍ଗ ଦୃଶ୍ୟ କଏଦ ହୋଇଥିବା ମେମୋରି ଚିପ୍ ମୁଖ୍ୟ କାରଣ ବୋଲି କୁହାଯାଉଥିଲା। ଏହାର ରହସ୍ୟ ଖୋଲିବାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିଥିଲା, ହେଲେ ଅଧା ପନ୍ତରିଆ ହୋଇ ରହିଗଲା ତଦନ୍ତ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ମଧ୍ୟ ମୁଖ୍ୟ ସାକ୍ଷୀ ଥିଲା ମୋବାଇଲ ଆଉ ପେନ୍ଡ୍ରାଇଭ୍। ହେଲେ ପୋଲିସର ଘଟଣାର କୌଣସି ରହସ୍ୟ ଭେଦି ପାରିନଥିଲା। ପୋଲିସର ଏହି ବିଫଳତା ପାଇଁ ଏସ୍ଏଫ୍ଏସ୍ଏଲ୍କୁ ବିଭିନ୍ନ ମହଲରେ ମଧ୍ୟ ଦାୟୀ କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେଣା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଅର୍ଚ୍ଚନାଙ୍କ ଯେଉଁ ଜବତ ହୋଇଥିଲା ତାଙ୍କ ଘରୁ ଯେଉଁ ମୋବାଇଲ ଫୋନ୍, ପେନ୍ଡ୍ରାଇଭ୍, ତାହା ବର୍ତ୍ତମାନ ସମୟରେ ଷ୍ଟେଟ୍ ଫରେନ୍ସିକ୍ ଲାବୋରେଟୋରୀ ରହିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେଉଁ ଫଟୋ ଏବଂ ଭିଡିଓ ଗୁଡ଼ିକ ଅପଲୋଡ କରାଯାଇଥିଲା ତାଙ୍କ ଆକାଉଣ୍ଟରେ, ସେଗୁଡ଼ିକ ବର୍ତ୍ତମାନ ସମୟରେ କିଏ ଡିଲିଟ୍ କରୁଛି? ଇଏ ଗୋଟେ ବିଶ୍ୱସନୀୟତା ଉପରେ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ନା ନାହିଁ?
ଦେଖନ୍ତୁ, ନିହାତି ଭାବେ ଆମେ କହିପାରିବା କେଉଁ ନା କେଉଁଠି ପୋଲିସର ତଦନ୍ତ ଯେଉଁ ପ୍ରକ୍ରିୟା ରହିଛି, ସେ ପ୍ରକ୍ରିୟାରେ ଥାର୍ଡ ଲୋକ ରହିଛନ୍ତି, ଯିଏ ଅର୍ଚ୍ଚନାଙ୍କର ଅତି ଘନିଷ୍ଠ, ଯେଉଁ ଲୋକଟି ଅର୍ଚ୍ଚନାଙ୍କ ବିଭିନ୍ନ ଆକାଉଣ୍ଟର ପାସୱାର୍ଡ ଆଇଡି ଜାଣିଛନ୍ତି। ଆମେ ଏଥିପାଇଁ କହୁଛୁ ପାସୱାର୍ଡ ଆଇଡି ଜାଣିଛନ୍ତି, କାରଣ ଯେଉଁଦିନ ଅର୍ଚ୍ଚନା ଗିରଫ ହେଲେ ସେଦିନ ଅର୍ଚ୍ଚନାଙ୍କ ଫେସବୁକ୍, ଅର୍ଚ୍ଚନାଙ୍କ ଇନଷ୍ଟା ଏବଂ ଅର୍ଚ୍ଚନାଙ୍କ ଅନ୍ୟ ସବୁ ସାଇଟ୍ ଓପନ୍ ଥିଲା। କିନ୍ତୁ ଠିକ୍ ତାର 24 ଘଣ୍ଟା ପରେ ଫେସବୁକ୍ ଆଉ ତାଙ୍କର ଇନଷ୍ଟା ସବୁ ଆକାଉଣ୍ଟକୁ ଡିଲିଟ୍ କରିଦିଆଗଲା। ସେଥିରେ ଥିବା ସମସ୍ତ ଫଟୋ, ସମସ୍ତ ଡାଟା ସବୁକିଛି ଡିଲିଟ୍ ହୋଇଗଲା। ତେବେ କିଏ ସେ ଥାର୍ଡ ପର୍ସନ୍ ଯିଏ ଅର୍ଚ୍ଚନାଙ୍କର ପାସୱାର୍ଡ ଆଇଡି ଜାଣିଛନ୍ତି? ହୋଇପାରନ୍ତି ତାଙ୍କ ସ୍ୱାମୀ ଜଗବନ୍ଧୁ। କିନ୍ତୁ ଜଗବନ୍ଧୁଙ୍କ ଫେସବୁକ୍ ଆଇଡି ଆଜି ବି ଓପନ୍ ରହିଛି। ତେଣୁ କେଉଁ ନା କେଉଁଠି ଅର୍ଚ୍ଚନାଙ୍କର ଫେସବୁକ୍ ଆଇଡି ନିହାତି ଭାବେ ଆଉ କିଏ ହ୍ୟାଣ୍ଡେଲ୍ କରିଥାଇ ପାରନ୍ତି। ଏବଂ ପୋଲିସ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି, ଯେଉଁଦିନ ତାଙ୍କ ଘରେ ପୋଲିସ ପହଞ୍ଚିଥିଲା ଏବଂ ସେଇଦିନ ପୋଲିସ ଯାହା ଖବର ଆସୁଛି ବିଶେଷ ସୂତ୍ରରୁ, ଏକ ବ୍ୟାଙ୍କର ଲକରରୁ ପୋଲିସକୁ ହାର୍ଡ ଡିସ୍କ ମିଳିଥିଲା ଏବଂ ଅନେକ ପେନ୍ଡ୍ରାଇଭ୍ ମିଳିଥିଲା ଆଉ ଅର୍ଚ୍ଚନାଙ୍କ ମୋବାଇଲକୁ ପୋଲିସ ସିଜ୍ କରିଥିଲା। ତେବେ ଏଥିରୁ କିଛି ବାହାରିବ ତ? ଏହା ବହୁତ ବଡ଼ ପ୍ରଶ୍ନ ହେଉଛି ଏଥିପାଇଁ, କାରଣ ସିଜର ଲିଷ୍ଟରେ ଯଦି ଆପଣ ଦେଖିବେ ହାର୍ଡ ଡିସ୍କ ମେନସନ୍ ହୋଇନାହିଁ। ଯେତେବେଳେ ଖୋଦ୍ ଡିସିପି ଗଣମାଧ୍ୟମ ଆଗରେ କହିଛନ୍ତି ହାର୍ଡ ଡିସ୍କକୁ ସିଜ୍ କରାହେଇଛି, କିନ୍ତୁ ହାର୍ଡ ଡିସ୍କ ସିଜର ଲିଷ୍ଟରେ ନାହିଁ। ତେବେ କେଉଁ ନା କେଉଁଠି ବିଗତ ଦିନ ଯେଉଁ ମମିତା ମେହେର କେସ୍ ହେଉ କି ଆଉ କୌଣସି ବି କେସ୍ ହେଉ, ଯେଉଁଭଳି ଭାବେ ପୋଲିସର କେଉଁ ନା କେଉଁଠି ତଦନ୍ତରେ ଢିଲା କାରଣରୁ ଅଭିଯୁକ୍ତମାନେ ଖୋଲା ଆକାଶରେ ବୁଲୁଛନ୍ତି, ଏହା ଅର୍ଚ୍ଚନାଙ୍କ ସଙ୍ଗରେ ତାହା ଘଟିବନି ତ? ଅର୍ଚ୍ଚନା ପୋଲିସର ଏଇ ତଦନ୍ତର ଢିଲା ପ୍ରକ୍ରିୟା କାରଣରୁ ସେ ଖସିଯିବେନି ତ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଏଥିପାଇଁ ଉଙ୍କି ମାରୁଛି, କାରଣ ଯେଉଁ ଯେଉଁ ଦଫା ଲାଗି, ଯେଉଁ 16ଟି ସଙ୍ଗୀନ ଦଫା ଅର୍ଚ୍ଚନାଙ୍କ ବିରୁଦ୍ଧରେ ତଦନ୍ତକାରୀ ଅଧିକାରୀ ଲଗାଇଛନ୍ତି, କିନ୍ତୁ ଗତକାଲି ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର ଗଣମାଧ୍ୟମରେ କହିଛନ୍ତି ଅର୍ଚ୍ଚନା ସମ୍ପୂର୍ଣ୍ଣ ରୂପେ ନିର୍ଦ୍ଦୋଷ। ଆପଣ ଦେଖିବେ ଯେ ତାଙ୍କ ଓକିଲଙ୍କ ଷ୍ଟେଟମେଣ୍ଟକୁ ସେ ସିଧାସଳଖ କହିଛି ଅର୍ଚ୍ଚନା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ଏବଂ ଯେଉଁ ଯେଉଁ ଦଫା ଲାଗିଛି ସେ ଦଫାର ପ୍ରମାଣ ପୋଲିସ ଏପର୍ଯ୍ୟନ୍ତ ଦେଇନାହିଁ। ତେବେ ଅପେକ୍ଷା ନିହାତି ରହିବ, ଯେତେବେଳେ ଚାର୍ଜସିଟ୍ ପୋଲିସ ଫାଇଲ୍ କରୁଛି, ତେବେ ଚାର୍ଜସିଟ୍ରେ ଆଉ କିଛି ଦଫା ପୋଲିସ ଲଗାଉଛି ନା ଯେଉଁ ଯେଉଁ ଦଫା ଲାଗିଛି ସେଥିରେ କିଛି ଦଫା କଟାଯାଉଛି। କାରଣ ବିଗତ ଦିନ ଏମିତି ଅନେକ ମାମଲାରେ ପୋଲିସ ତରବରିଆ ଭାବେ ଦଫା ଲଗାଏ ସତ, କିନ୍ତୁ ଯେତେବେଳେ ଚାର୍ଜସିଟ୍ ଦେବା ସମୟ ଆସେ, ସେହି ସମୟରେ ଅନେକ ଦଫା ବି କଟାଯାଏ ଏବଂ ଆଉ କିଛି ଦଫା ଆଡ଼୍ ହୋଇଥାଏ। ତେବେ ନିହାତି ଭାବେ ସେଇ ସମୟକୁ ଅପେକ୍ଷା ରହିଛି। କିନ୍ତୁ ୟାରି ଭିତରେ ମୁକେଶ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, କେଉଁ ନା କେଉଁଠି ଅର୍ଚ୍ଚନାଙ୍କର କାଣ୍ଡ କାରଖାନା ଆରମ୍ଭ ହୋଇଥିଲା 2016 ମସିହାରୁ, ଯେବେ ଜଣେ ପ୍ରଯୋଜକଙ୍କ ଘରେ ସେ ଭଡ଼ା ନେଇ ରହୁଥିଲେ ବରମୁଣ୍ଡା ଅଞ୍ଚଳରେ। ସେ ସେଇ ପ୍ରଯୋଜକଙ୍କ ବିରୁଦ୍ଧରେ ରେପ୍ର ଅଭିଯୋଗ ଆଣିଥିଲେ ମହିଳା ଥାନାରେ ଏବଂ ସେଇଠୁ ତାଙ୍କର ଇଏ ପଥ ଆରମ୍ଭ ହୋଇଥିଲା। ଏବଂ କଳାକାରନାମାର ଦୁନିଆ ସେଇ ସ୍ୱାଇଁ ବାବୁ ପ୍ରଯୋଜକଙ୍କ ପାଖରୁ ଆରମ୍ଭ ହୋଇ ପରିଜା ବାବୁଙ୍କ ପାଖରେ ସମାପ୍ତ ହୋଇଛି। ତେବେ କେଉଁ ନା କେଉଁଠି ସ୍ୱାଇଁ ବାବୁଙ୍କ ସାଙ୍ଗରେ ଯେଉଁ ଡିଲ୍ ହୋଇଥିଲା, ମହିଳା ଥାନା ସ୍ୱାଇଁ ବାବୁଙ୍କ ବିରୁଦ୍ଧରେ ଅର୍ଚ୍ଚନା ପ୍ରଥମ ଥର ଆଣିଥିଲେ ରେପ୍ ଅଭିଯୋଗ ଏବଂ ତାହା ବାହାରେ କମ୍ପ୍ରମାଇଜ ହୋଇଥିଲା। ଯାହା ଆଲୋଚନା ଆସୁଛି, ପାଖାପାଖି 10 ଲକ୍ଷ ଟଙ୍କା ଡିଲ୍ ହେବା ପରେ ଅର୍ଚ୍ଚନା ପୋଲିସକୁ ସହାୟତା କଲେ ନାହିଁ, ଯାହାଫଳରେ କେସ୍ ମିଛ ବୋଲି କୋର୍ଟକୁ ଦର୍ଶାଇଲେ ମହିଳା ଥାନା ପୋଲିସ। ଏବଂ ଏହା ପରେ ପରେ ଅର୍ଚ୍ଚନାଙ୍କ ପ୍ରକ୍ରିୟା ଆରମ୍ଭ ହେଲା, ଜଣକ ପରେ ଜଣେ ବ୍ୟକ୍ତି, ପ୍ରଭାବଶାଳୀ ବ୍ୟକ୍ତିଙ୍କୁ କେମିତି ଫସାଇବା। ଏବଂ ଯେଉଁ ମହିଳା ଯୁବତୀ ଜଣକ 2 ତାରିଖ ଦିନ ଏତଲା ଦେଇଛନ୍ତି, ସିଏ ବି ସ୍ପଷ୍ଟ ରୂପେ ଲେଖିଛନ୍ତି କି ତାଙ୍କୁ ଖାଦ୍ୟରେ ନିଶା ଦେଇ ତାଙ୍କର କିଛି ପର୍ସନାଲ ଭିଡ଼ିଓକୁ ଅର୍ଚ୍ଚନା ରଖିଲେ ଏବଂ ତାଙ୍କୁ ନେଇକି ବ୍ଲାକମେଲିଂ କଲେ। ନିହାତି ଭାବେ କେଉଁ ନା କେଉଁଠି ଏକ ବଡ଼ ଚ୍ୟାଲେଞ୍ଜ ପୋଲିସ ପାଇଁ, କାରଣ କେବଳ ଇଏ କଳାକାରନାମାର ମାଷ୍ଟରମାଇଣ୍ଡ ଖୋଦ୍ ଅର୍ଚ୍ଚନା ନୁହନ୍ତି, ଅର୍ଚ୍ଚନା ଅନେକ ଯୁବତୀଙ୍କୁ ଫସାଇଥିଲେ, ଯେଉଁମାନେ କିଛି ଭାବିବା ପୂର୍ବରୁ ଅର୍ଚ୍ଚନା ତାଙ୍କୁ ବ୍ଲାକମେଲିଂ କରିବା ଆରମ୍ଭ କରିଦେଇଥିଲେ ଏବଂ ଏମିତି ବଡ଼ ବଡ଼ ପ୍ରଯୋଜକ, ନେତା, ମନ୍ତ୍ରୀ ଏବଂ ବଡ଼ ବଡ଼ ଷ୍ଟାରଙ୍କ ପାଖକୁ ପଠାଇଥିଲେ।
ନିହାତି ଭାବରେ ଯଦି ଅର୍ଚ୍ଚନାକୁ ରିମାଣ୍ଡରେ ଆଣି ପୋଲିସ ଅଧିକ ପଚରାଉଚରା କରେ, ତାହେଲେ ହୁଏତ ଆହୁରି ଅଧିକ କିଛି ତଥ୍ୟ ସାମ୍ନାକୁ ଆସିବ ଏବଂ କିଛି ବଡ଼ ବଡ଼ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ।